ମାନେ ଷ୍ଟଫିଂ କଞ୍ଚା ଅଛି ଓ ବେଶୀ। ତାର କଲେଜ ଛୁଟି ଅଛି ତ, ସେଥିପାଇଁ ସେ ବସିଛି, ଟିକେ ମୋମୋ ବନେଇବ ଆଜି। କହିଲା, ମୁଁ ଆଜି ଟିକେ ମୋମୋ ବନେଇବି। ମୁଁ କହିଲି, ହଉ କର, ମୋର କାମ ଅଛି, ମୁଁ ସିଲେଇ କରୁଛି ଏଇଠି ବସିକି। ମୋର ସିଲେଇ ଚାଲିଛି ଆଉ ଗୁଡୁ ତାର ମୋମୋ ଏଇଠି ମୋମୋ ପାଇଁ ସବୁ ଚାଲିଛି ତାର। ଏଇଠି ଫ୍ୟାନ୍ର ଆଣିକି ବସିକି ସବୁ ପୁରା ପୁରି ଚଲେଇଛି। ଆଉ ପୁରା ରେସିପିଟା ଶିଖିଛୁ ତ? ମୋତେ କିଛି ପଚାରିବୁନି, ନିଜେ ନିଜେ କରିବୁ ହେଲା।
ମୁଁ କରିବିନି।
ଗାଜର କୁଟି ଦେଇଛୁ, ଗାଜର କୁଟି ଦେଇଛି, କୋବି କରୁଛି, ତାପରେ ପନିର କରିବୁ।
ପନିର।
ପନିର ଆଣିନୁ?
ଏଇଠି ମିଶିବି ନା ମାସଟା ଖୋଲିକି ଆଗେ ତାପରେ ଡୋ ତିଆରି କରିବା, ଡୋ।
ଡୋ ତିଆରି କରିବ, ମଇଦା ନା ଅଟା? ହଉ, ସେ କେମିତି ବନଉଛି ମୋମୋ, ମୁଁ ହେଲା ସେଇଟା ଭିଡ଼ିଓ କରିବି, ଟିକେ ଦେଖିବେ ଆପଣମାନେ ଆଉ।
ଯାହା ଏଇଟା ଲାଷ୍ଟ।
ଲାଷ୍ଟ ମାନେ ସେ ଆଉ ମୋମୋ ଖିଆ ଛାଡ଼ିଦବ।
ନା, ଖିଆ ଚାଲିବ।
ଆଉ ଲାଷ୍ଟ କହିଲେ ଯେ।
ବନା ହବନି ଆଉ ଘର।
ବନା, ବନେଇକି ଖାଇନେ ମେଞ୍ଚେ ମେଞ୍ଚେ ଖାଇବୁ। ଆଉ କିଣିକି ଆଣିନେ ଏଇ 30 ଟଙ୍କାର ଚାରିଟା ଛଅଟା ଦଉଛି।
ଏଇ ବାପାଙ୍କ ପାଇଁ ଯଦି ମୋମୋ ଆଣିଥାନ୍ତେ।
ଏଇ ପରା କାଲି ନା ପରଦିନ ଆଣିଥିଲେ, ଏବେ ଖାଇଛୁ।
ଚିକେନ ମୋମୋ।
ଆଉ ତୁ ଚିକେନ୍ ମୋମୋ ବନେଇବୁ। ଚିକେନ୍ ଶନିବାର, ଶୁକ୍ରବାର ଆଉ ରବିବାର ଏଇ ବାର ହେଲେ ଚିକେନ୍ ମୋମୋ କିଏ ଘରେ ବନେଇବ? ସେମିତି ଗୁଳେଇ ଗୁଳାଇକି ବନେଇ ଦେଇକି ଖାଇଦେ। ଏବେ ଗୁଡୁର ଚାଲିଛି ମଇଦା ଚକଟା। ତଳ ଆଜି ବିଚରା ଖାଇବ ବୋଲି ମୋମୋ ପୁରା ଝାଳ ମାଳ ହେଇଗଲାଣି। ଦେଖି ମୁହଁଟା ଟିକେ। ଖାଇବା ପାଇଁ ସିଏ ସବୁ କରିଦବ। ଆଉ ଆଜି କେମିତି ମୋମୋଟା ବନେଇବ ଦେଖିବା।
ଯାହା ବନେଇଥିବି ଖାଇଦବ ଚୁପଚାପ କି।
ମୋର ଚଟୁଣିଟା ହେଇଗଲେ ଗଲା। ହଉ, ତାକୁ ଟିକେ ଢାଙ୍କିକି ରଖିଦେ ଦେଇକି ତୁ ଯା ଇଏଟା ଷ୍ଟଫିଂଟା ବନା।
ରୋଷେଇ ଘରେ ମୋର।
ଷ୍ଟଫିଂ ରୋଷେଇ ଘରେ ମୋର। କେମିତି ମୁଁ ମରୁଛୁ ରୋଷେଇ ଘରେ ଜାଣିପାରୁଛୁ ତ ଏବେ? କିଛି କିଛି ଆଇଟମ୍ ବନେଇବା ପାଇଁ କହିବୁନି ହେଲା।
ତମର ଅଭ୍ୟାସ।
ଭାତ, ଡାଲି, ଆଳୁ ଚଟଣି କରିଦେଲେ ବାସ୍ ଖାଇଦେବୁ।
ଆରେ ତମର ଅଭ୍ୟାସ ଅଛି, ମୋର କୋଉଠି ଅଭ୍ୟାସ?
ଅଭ୍ୟାସ ଫଭ୍ୟାସ କିଛି ନୁହେଁ, ରୋଷେଇ ଘର ସମସ୍ତଙ୍କୁ କଷ୍ଟ ହିଁ ଲାଗେ। ଯେମାନେ ରୋଷେଇ କରନ୍ତିନି, ସେମାନେ ବାହାରେ ବସିକି ଅର୍ଡ଼ର କରନ୍ତି ହେଲା। ଶିଖ, ଜାଣ, କର, ଜାଣିବୁ।
ଆଉ ଟିକେ ରଖିଦିଅ କଣ?
ହଁ, ଆଉ ଟିକେ ପକା, ଆଉ ଟିକେ ପକା। ଗୁଡୁ ଏବେ ବନଉଛି ଷ୍ଟଫିଂ। ପିଆଜ, ରସୁଣ, ଅଦା ଦେଇ ଦେଇଛୁ ନା? ଏଠି ଟମାଟୋ ସିଝେଇଛି, ଚଟୁଣି କରିବ। ଏସବୁ ଗ୍ରେଟ୍ କରିଦେଇଛି, ପନିରଟା ଖାଲି ପଛରେ କରିବ।
କିଛି କରୁନଥିଲେ, ଆସି ସେ ପନିରଟାକୁ କୁଟୁଛନ୍ତି।
ମୁଁ ଟିକେ ପନିରଟା ଗ୍ରେଟ୍ କରିଦେଇଛି। ହେଇଗଲା।
ହୁଁ।
ଦେଖ, ହେଇଯିବ କି ନା ଦେ।
ତମେ ଜାଣିଥିବ।
ଟିକେ
ଥାଉ, ହେଇଯିବ।
କିସ କରିବ, ଏତିକି ଟିକେ ରଖିକି ଚୁଡ଼ି ଦଉଛୁ ଯେତିକି। ପଡ଼ିଗଲା ଗାଜର, କୋବି। ପନିରଟା ଲାଷ୍ଟରେ ପଡ଼ିବ ନା?
ଘାଣ୍ଟିଯିବ ନା।
ଏବେ ପଡ଼ିଗଲା ପନିର ଆଉ ଗୋଲମରିଚ ଗୁଣ୍ଡ।
ପକେଇବନି।
ପକେଇବିନି ଆଉ ଟିକେ।
ବାସିବ, ବେଶୀ ପକେଇଲେ ଭଲ ନୁହେଁ।
ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି, ଗୁଡୁ ତାକୁ ଦଉଛି।
ଯୋଉଟା ଫାଷ୍ଟ ବନେଇବେନି ସେଇଟା ମୁଁ ହିଁ ଖାଇବି। ହେଇଯିବ ନା?
ହୁଁ।
ଏ ମୁଡ଼ା ତ ଭାରି କଷ୍ଟ ଆଉ।
ଦେଖିବା କେମିତି ମୋଡ଼ୁଛୁ। ସେରକ ତ ମୁଡ଼ି ମୁଡ଼ିକି ଏକାଥରେ ପଳେଇବୁ ଆଉ।
ଏଇଟା।
ହୁଁ।
ଇସ୍, କେତେ ସୁନ୍ଦର ଗୋଟେ ମୁଢ଼ି ଥିଲା।
ଜଲ୍ଦି ଜଲ୍ଦି କର, ରହିଲା ମାନେ ହବନି, ତେଡ଼ା ମେଡ଼ା ହେଇଯିବ।
ହଉଛି ହଉଛି, ବେଶୀ ଷ୍ଟଫିଂ ହେଇଯାଇଛି।
ହବନି।
ହବ, ଆଉ ଟିକେ ପତଳା ହେଇଥାନ୍ତା।
କୁମ୍ଭୀର ବନେଇଦେଲାଣି ସେ। ଏଟା କୁମ୍ଭୀର ହେଇଗଲା।
ସି, ନାଇସ୍।
ହୁଁ, ହେଇଛି। ହେଇ ମଣ୍ଡା ପିଠା ଏରକ ତ କରାଯାଏ।
ପ୍ରଫେସନାଲ।
ହେଇଗଲା।
ତମେ ଯେମିତି କଥା କହୁଛ।
Ready. ହେଇଗଲା। ବେଲ ବେଲ, ଜଲ୍ଦି ବେଲ।
ହେଲା, କ୍ୟୁଟ୍। ତାର ଗଡ଼ି ପଡୁଛି। ସେ ମେସିନ୍ ଆଣୁନ।
ସିଏ ବନଉଛି, ତାମାନେ ଅପେକ୍ଷା କରିକି ବାବା ତାଙ୍କର ମୁଢ଼ି ଖାଇଦେଲେଣି। ଇଏ ବନେଇକି ଦବ।
ଆରେ, ସେ ମେସିନ୍ ନାହିଁ କି?
ସେ ବେଲା ମେସିନଟାର ସେଟାର ମୋଟା ମୋଟା ହବ।
ପୁରୀ ବେଲା ନେଇ ଆସ, ପୁରୀ ପୁରୀ।
ସେଟା ତ ମୋଟା ମୋଟା ହବ। ଏତିକି ମୋମୋ ଆମର ରେଡ଼ି ହେଇଯାଇଛି। ଗୁଡୁ ସେଠି ବେଲା ଚାଲିଛି ଗୁଡୁର। ଏତିକି ରେଡ଼ି ହେଇଯାଇଛି, ମୁଁ ଏତିକି ବସେଇ ଦିଏ। ଏବେ ୟାକୁ 10 ମିନିଟ୍ ପରେ ହେଇଯିବ ରେଡ଼ି। ଆମର ଏତିକି ମୋମୋ ଏବେ ରେଡ଼ି ହେଇଯାଇଛି, ସରିଗଲାଣି। ଆଉ ଗୋଟେ ଥର ବସେଇ ଦେଇଛି। ଆଉ ଗୁଡୁ ଆଉ ଚାରି ପାଞ୍ଚଟା ବେଲୁଛି। ଆଉ ଏବେ ହେଲା ଟେଷ୍ଟର ବାରି ଟେଷ୍ଟ କରିବା କେମିତି କରିଦେଲେ। ଆଉ ଆମକୁ ଟିକେ ସାଇଜ୍ ଆସେନି। ଏବେ ଆମର ରେଡ଼ି ହେଇଯାଇଛି ମୋମୋ।
ଭଲ ଦେଖାଯାଉଛି। ନିଅ।
ତମ ବାଇଟ୍ ନେଇତେ ହେଇଛି। I, momo କିଣା ହେଇକି ଆସିଛି, ଖା ସିଲୁ, ଜଲ୍ଦି ଖା।
ଶାଖ ର। ସେଜୱାନ ସସ୍।
ଷ୍ଟଫିଂଟା ଆଉ ଟିକେ ହବ।
ଆଉ ଟିକେ ହେଇଥାନ୍ତା। ସରିଯାଇଛି।
ମାନେ ଷ୍ଟଫିଂ କଞ୍ଚା ଅଛି।
କଞ୍ଚା ନାହିଁ, ମାନେ କମିଗଲା।
ଓ, ବେଶିକା ଦିଆହବ।
ଖା ନା, ଖା। ର ର ର। ଦାଦା, କେମିତି ଲାଗୁଛି? ଭଲ ଲାଗୁଛି? ହଁ। ଏଇଟା ଖାଉ ନାହିଁ, ବଦମାସଟା ଏଇଟା। ଏ ବହୁତ ବଦମାସ। ସନୁ, ଗୋଟେ ପିସ୍, ଗୋଟେ ପିସ୍, ଗୋଟେ ପିସ୍। ଯଦି ନ ଭଲ ଲାଗିବ ଖାଇବୁନି।
ହଁ, ଏଠିକା ଏଠିକା ଟେଷ୍ଟ କର। ସିଏ ବି ବାଇଟ୍ ଦବ, ସନୁ ବି ବାଇଟ୍ ଦବ।
ହଁ।
ସନୁ ବାଇଟ୍ ଦବ।
ତା ପାଟିରେ ଦେଇଦେ, ତା ପାଟିରେ।
ଟୋଟାଲି ଲଙ୍କା ଫଙ୍କା କିଛି ପଡ଼ିନି। ଦୋକାନରେ ଯେମିତି ହୁଏ ସେମିତି।
ଥରେ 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 ଥରେ।
ଥରେ। ଏଇ ର ର, ଅନା ଅନା ନା, ସେ କଥା ଶୁଣିବ। ଏଠି ଆସ।
ସେ ଗୁଡ୍ ବୟ। ହଁ। ଯାହା ହେଇଥାଉ ହେଇଥାଉ।
ଏବେ ଆମର ଯାହା ମଇଦା ଆଉ ବଳିଥିଲା, ଷ୍ଟଫିଂ ସରିଗଲା। ତାକୁ ଆମର ଏବେ ପରଟା କରିଦେଉଛେ। ଆଉ ଏଇଥିରେ ବି ପରଟା ତେଲ ଦେଇ ଦେଇକି ଅଣ୍ଡା ବାସ୍ ଘାଣ୍ଟିକି ପୁରେଇ ଦେବୁ, ହେଇଗଲା।
ଦିଅ ଗୋଟେ ଅଣ୍ଡା ହାଣ୍ଡି ପୁରେଇ ଦିଅ।
ରୋଲ୍।
ପୁରେଇ ଦିଅ ଗୋଟେ।
ରେଡ଼ି ହେଇଯିବ ରୋଲ୍। ତୁ ଖାଇବୁ ଯଦି ତୋର ପଛରେ କରିକି ଖାଇଦେବୁ। ମୁଁ ଖାଲି ପରଟା ଭଳିଆ ତେଲ ଲଗେଇଛି।
ଖାଅ, କେମିତି ହେଇଛି।
ହୁଁ।
ବେ, ମୁଁ ଫିଜିକ୍ସର ନୋଟ୍ ଲେଖୁଛି ଇଏମଆଇ।
ସିଏ ସବୁ କରିଛି, ମଇଦା ଦଳିକି, ତାର ସବୁ ପରିବା ଗ୍ରେଟ୍ କରିକି।
କାଟିଦେଲେ। ବେ, ମୁଁ ନୋଟ୍ ଲେଖିଛି।
ସବୁ ସିଏ କରିଛି, ଖାଲି ବେଲିଲା, ମୁଁ ଖାଲି କାଟିକି ପୁର ଦେଇକି ଟିକେ ଟିକେ ପୁରେଇନି ଆଉ।
ଆଉ କେମିଷ୍ଟ୍ରି ଲେଖିନି। ସେ କଣ ଖାଇଦେଇ
କହିଦେଇ କରିଦେଇକି କହୁଛି, ମୋ ଜୀବନରେ ଆଉ କେବେ କରିବିନି। ଗରମରେ ପୁରା ଗାଧେଇ ଗଲାଣି।